ସ୍କାଇକିଙ୍ଗ 65 ଲକ୍ଷ ଟଙ୍କା ଠକେଇ ମାମଲା ଆଜି ସରୁଛି ଆକାଶ ପାଠକଙ୍କ ଚାରିଦିନିଆ ରିମାଣ୍ଡ ଅବଧି। ରିମାଣ୍ଡ ବେଳେ ସତ ଉଗାଳିଛନ୍ତି ଜୁନିୟର ପାଠକ। ତଦନ୍ତ ବେଳେ ଅନେକ ତଥ୍ୟ ମିଳିଥିବା ସୂଚନା ମିଳିଛି। ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଆକାଶ। ଯେଉଁ ଉଦ୍ଦେଶ୍ୟ ରଖି ଆକାଶଙ୍କୁ ରିମାଣ୍ଡରେ ଅଣାଯାଇଥିଲା ତାହା ସଫଳ ହୋଇଛି ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ। ଭୁବନେଶ୍ୱରରେ ସ୍କାଇକିଙ୍ଗ ଠକେଇ ମାମଲାରେ ରିମାଣ୍ଡରେ ଥିବା ଆକାଶ ପାଠକଙ୍କୁ ମାରାଥନ ଜେରା କରିଛି କମିଶନରେଟ୍ ପୋଲିସର special team. Input tax credit ଠକେଇ ଯୋଜନା କରିଥିବା ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ।
4 ଦିନ ଆମେ ତାଙ୍କୁ ରିମାଣ୍ଡ ଆସିଥିଲୁ, ଆଣିଥିଲୁ ଯେଉଁ ଆମର ଖାରବେଳ ନଗର ଥାନାର ଯେଉଁ କେସ୍ଟି ହେଇଛି ତା ସମ୍ବନ୍ଧରେ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ ଏବଂ ଆମର ଇନଭେଷ୍ଟିଗେସନକୁ ଆଗେଇବା ପାଇଁ 4 ଦିନ ରିମାଣ୍ଡ ଯେଉଁ ଉଦ୍ଦେଶ୍ୟରେ ଆମେ ଆଣିଥିଲୁ ତାହା ଆମର ବହୁତ ପରିମାଣରେ ସଫଳ ହେଇଛି ଏବଂ କେସ୍ ତଦନ୍ତ ପ୍ରଗତି ଅଗ୍ରସର ହେଇଛି। ଆମେ ଏ କେସ୍ରେ ଖୁବ୍ ଶୀଘ୍ର ତା'ର ନିର୍ଣ୍ଣାୟକ ମୋଡ଼କୁ ଆଣିବୁ।